ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧୀନ ଅଣ୍ଡିଆ ମୌଜା ଓ ଗୋ ବ୍ଲକର ଶତାଧିକ ହିତାଧିକାରୀଙ୍କୁ ଦୀର୍ଘ ବର୍ଷ ପରେ ମିଳିଲା ଚୂଡ଼ାନ୍ତ ସ୍ୱତଲିପି ଭୂମି ମାଲିକାନା। ଆଜି ନିମାପଡ଼ା ଟାଉନ ହଲ୍ ପରିସରରେ ସ୍ୱତନ୍ତ୍ର ସ୍ଥାୟୀ ଜମି ପଟ୍ଟା ବଣ୍ଟନ ଉତ୍ସବରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଗୋ ବ୍ଲକର 8 ଜଣ ଭୂମିହୀନ ହିତାଧିକାରୀଙ୍କୁ ଜମି ପଟ୍ଟା ବଣ୍ଟନ କରିବା ସହ ଅଣ୍ଡିଆ ମୌଜାରେ ସ୍ୱତନ୍ତ୍ର ବନ୍ଦୋବସ୍ତ କ୍ୟାମ୍ପରେ not final ଜମି ରେକର୍ଡ ଫାଇନାଲ କରି ପ୍ରାଥମିକ ପର୍ଯ୍ୟାୟରେ 240 ଜଣ ପ୍ରଜାଙ୍କୁ ସ୍ଥାୟୀ ଜମି ପଟ୍ଟା ପ୍ରଦାନ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟରେ ଅଣ୍ଡିଆ ଓ ପାଟପୁର ମୌଜାରେ 263 ଏକର ଜମି ବନ୍ଦୋବସ୍ତ କ୍ୟାମ୍ପ ଜରିଆରେ ଫାଇନାଲ କରାଯାଇ ପ୍ରଜାଙ୍କୁ ଜମି ପଟ୍ଟା ବଣ୍ଟନ କରାଯିବ। ଜମିଜମା ସମସ୍ୟା ସମାଧାନ ପରେ ପ୍ରଜାମାନେ ସମସ୍ତ ସରକାରୀ ସୁବିଧା ସୁଯୋଗ ପାଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ପୁରୀ ଜିଲ୍ଲାରେ ବିଭିନ୍ନ ବ୍ଲକରେ ଜମିଜମା ସମସ୍ୟା ରହିଛି। ସରକାର ସମୟ ଉପଯୋଗୀ ଆଇନ ଦ୍ୱାରା ଖୁବ୍ ଶୀଘ୍ର ସାଧାରଣ ଲୋକେ ଘରେ ବସି କିଭଳି ରାଜସ୍ୱ ସମାଧାନ କରିପାରିବେ, ସେଥିପାଇଁ ରାଜସ୍ୱ ବିଭାଗ ପଦକ୍ଷେପ ନେଉଥିବା ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି।
ପାଖାପାଖି 7500 ପ୍ଲଟ୍ର ପଟ୍ଟା ବାଣ୍ଟିବୁ। ଆଜି ଆମେ ଆନୁଷ୍ଠାନିକ ଭାବେ 60 ଜଣଙ୍କୁ ଦେଲେ, 240ଟି ପଟ୍ଟା ଦେଲେ ଏବଂ ଯେଉଁମାନେ କ୍ୟାମ୍ପ ଲାଗିଛି, କ୍ୟାମ୍ପରେ ନିଜ ପ୍ରମାଣ ଦେଖେଇ କ୍ୟାମ୍ପରୁ ନିଜେ ନିଜେ ପଟ୍ଟା ନେଇଯିବେ। ଏବଂ ଇଏ ଆରମ୍ଭ ହେଲା, ଇଏ ପାଖାପାଖି ଆହୁରି 263 ଏକର ଜମି ରହିଲା ଯାହାର ସେଟଲମେଣ୍ଟ ହେଇପାରିଲାନି, ତ ତାକୁ ପୁଣି ନୂଆ ଧାରାରେ କରି ତାଙ୍କୁ ପୁଣି ସେଟଲମେଣ୍ଟ କରି ପଟ୍ଟା ଦେବା। ଆମର ଦୁଇଟା ମୌଜା, ଗୋଟେ ଥିଲା ଅଣ୍ଡିଆ, ଗୋଟେ ଥିଲା ପାଟପୁର। ଅଣ୍ଡିଆ ମୌଜାର ଆଜି ସେଟଲମେଣ୍ଟ ସରିଲା। ପାଟପୁର ମୌଜାର ସେଟଲମେଣ୍ଟ ପାଇଁ ନଭେମ୍ବର 2026 ସରକାର ଦିନ ସ୍ଥିର କରିଛନ୍ତି। ଆମର ବିଶ୍ୱାସ 2027 ଜାନୁଆରୀ ଫେବୃଆରୀ ଭିତରେ ତାଙ୍କୁ ସେ ପଟ୍ଟା ସବୁ ମିଳିବ।
ଏହି ପଟ୍ଟା ପ୍ରଦାନ ଦ୍ୱାରା ସ୍ଥାନୀୟ ଅଞ୍ଚଳର ଲୋକଙ୍କର ସାମାଜିକ ଅର୍ଥନୈତିକ ପରିବର୍ତ୍ତନ।
ଦେଖନ୍ତୁ, ନିଶ୍ଚିତ ଭାବେ ଯେମିତି କହୁଥିଲେ ପରିଚୟ, ଜଣଙ୍କର ପରିଚୟ ନାହିଁ। ଆପଣ କାହାର ପୁଅ ପଚାରିଲା ବେଳକୁ ଆପଣଙ୍କ ROR support କରୁନି, ଆପଣଙ୍କ ଜେଜେ ନାଁରେ ପଟ୍ଟା ଅଛି, ଆପଣ ନାତିର ସ୍କୁଲ ଆଡ଼ମିସନ୍ କଲାବେଳକୁ ପ୍ରୋବ୍ଲେମ୍, ଆଜି ପରିବାର ବଢ଼ିଗଲାଣି, ଇଲେକ୍ଟ୍ରିକ୍ କନେକ୍ସନ୍ ନେବାରେ ପ୍ରୋବ୍ଲେମ୍, ପରିବାର ପାଠ ପଢ଼ିଲେ ଋଣ ନେବାରେ ସମସ୍ୟା, ଗୋଟେ ଆଇଡେଣ୍ଟିଟି ଯେଉଁ କ୍ରାଇସିସ୍ ଥିଲା, ଇଏ ଆମ ପାଇଁ ଗୋଟେ ବହୁତ ସମ୍ମାନ ସ୍ୱାଭିମାନର କଥା। ଅଣ୍ଡିଆ ମୌଜା କହିଲେ ନିମାପଡ଼ା ବଜାର ବୁଝାଏ, ଆଉ ସେଇ ମୌଜା ଗୋଟେ not final ହେଇ 100 ବର୍ଷ ପଡ଼ି ରହିବା, ମୁଁ ଭାବୁଛି ଏ ନିମାପଡ଼ିଆଙ୍କ ସ୍ୱାଭିମାନର କଥା ଥିଲା। ତେଣୁ ଏ ରାଜସ୍ୱ ମନ୍ତ୍ରୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ କି ଆମ ସ୍ୱାଭିମାନର ଜିତ୍ ହେଲା।
କୋଣାର୍କର ଏଇ ଯୋଉ ରହିଛି ଜମିଜମା ସମସ୍ୟା ଦୀର୍ଘ ଦିନର, ଯେମିତି ନିମାପଡ଼ାରେ କରାଗଲା ସେମିତି କୋଣାର୍କ ପାଇଁ ସେମିତି କିଛି ବ୍ୟବସ୍ଥା?
ଏବେ ହେଇଯିବ, ଏବେ ହବ, ଏବେ ଏବେ କୋଣାର୍କ ବି ହେବ।
ଯେଉଁଥିପାଇଁ ପର୍ଯ୍ୟଟନ ବିକାଶରେ ଅନ୍ତରାୟ ସୃଷ୍ଟି କରୁଛି।
ଆପଣ ଲିଷ୍ଟ ଦେଖିଥିବେ ରେଭିନ୍ୟୁ ମିନିଷ୍ଟର ପଢ଼ିଲେ। ଏବଂ ଲତାହରଣ, କାକଟପୁରର ଲତାହରଣର ଗାଁର ଲୋକମାନେ ଆମ ପାଖକୁ ଯାଇଥିଲେ, ତାର ବି ସେଟଲମେଣ୍ଟ ହେଇଯାଉଛି, ସେ ପାଟପୁର ସାଥିରେ ସେମାନେ ବି ପଟ୍ଟା ପାଇବେ।
ନାଇଁ, ଦେଖନ୍ତୁ, ଏମିତି ଅଛି, ଜମି ସାଙ୍ଗରେ ମଣିଷର ସମ୍ପର୍କ ଯୁଗ ଯୁଗର ସମ୍ପର୍କ। ତ୍ରେତୟା ଯୁଗ କୁହନ୍ତୁ, ଦ୍ୱାପର ଯୁଗ କୁହନ୍ତୁ, ତା ପୂର୍ବରୁ ସତ୍ୟ ଯୁଗ କୁହନ୍ତୁ, କଳି ଯୁଗ କୁହନ୍ତୁ, ବିନା ଜମିରେ ମଣିଷର ପରିଚୟ ନାହିଁ। କିନ୍ତୁ ଦୁର୍ଭାଗ୍ୟ ଯେ ଜମି ମ୍ୟାନେଜମେଣ୍ଟକୁ ନେଇକରି ଯେଉଁ ଆଇନ ସବୁ ଆମ ପାଖରେ ଅଛି, ସେଇଟା ପୁରୁଣା କାଳିଆ ହେଇଗଲାଣି। ଗୁଡ଼ିଏ ଜାଗାରେ ସରକାର ସେଟଲମେଣ୍ଟ ଅପରେସନ୍ ଆରମ୍ଭ କଲେ। ଆପଣଙ୍କ ନିମାପଡ଼ାରେ ତ 1927 ମସିହାରେ 100 ବର୍ଷ ତଳେ ଯାଇକରି ସେଟଲମେଣ୍ଟ ହେଇଥିଲା। 100 ବର୍ଷ ଭିତରେ ଗୋଟେ ବି ସେଟଲମେଣ୍ଟ କରିପାରିଲେ ନାହିଁ। ଯେଉଁ ସେଟଲମେଣ୍ଟ ଆରମ୍ଭ ହେଲା, କେଉଁଠି 64ରେ, କେଉଁଠି 65ରେ, ଅଧା ପନ୍ତରିଆ ଭାବରେ ସେଟଲମେଣ୍ଟ ଅଫିସ୍ ଉଠିଗଲା। ତାପରେ ଚକବନ୍ଦୀ ଆରମ୍ଭ ହେଲା, ଚକବନ୍ଦୀ ଅଧା ବାଟକୁ ଯାଇଛି, ଚକବନ୍ଦୀ ଅଫିସ୍ ମଧ୍ୟ ଏବୋଲିଷ୍ଟ ହେଇଗଲା, ଆଗକୁ ଯାଇପାରିଲାନି, ପଛକୁ ଫେରି ପାରିଲାନି। ତେଣୁ କେବଳ ନିମାପଡ଼ା ନୁହଁ କିମ୍ବା କୋଣାର୍କ ନୁହଁ କିମ୍ବା ଗୋପ ନୁହଁ କିମ୍ବା ସତ୍ୟବାଦୀ ନୁହଁ, ସାରା ଓଡ଼ିଶାରେ ଏଭଳିଆ ବ୍ୟାପକ ଜମି ସମସ୍ୟା ଥିଲା, ଯାହାକୁ ଆମେ ଆଇନର ପରିବର୍ତ୍ତନ କରୁଛୁ, ଆଇନକୁ ସମୟ ଉପଯୋଗୀ କରୁଛୁ ଏବଂ ସାଧାରଣ ଲୋକ ଯେମିତି ଜମି ସାଙ୍ଗରେ ଯୋଡ଼ି ହେବ, ସେଥିପାଇଁ ଗରିବ ଲୋକଙ୍କୁ ବସୁନ୍ଧରା ପଟ୍ଟା ଦେବାର ସାଙ୍ଗରେ ସାଙ୍ଗରେ ଯେଉଁମାନଙ୍କର ପଟ୍ଟା କେବେ ଦେଖିନଥିଲେ, ଅଜା ମାଲିକ ପାଖରେ ମାଲିକାନା ଥିଲା, ବାପ ଦେଖିଲାନି କି ପୁଅ ଦେଖିଲାନି ପଟ୍ଟା କ'ଣ, ଏବେ ତାକୁ ସମାହିତ କରିବାର କାମ ସାରା ଓଡ଼ିଶାରେ ଚାଲିଛି। ସେ କ୍ରମରେ ଲକ୍ଷାଧିକ ପଟ୍ଟା ଆମେ ଦକ୍ଷିଣ ଓଡ଼ିଶାରେ ଆବଣ୍ଟନ କରି ସାରିଲୁଣି। ସେଇଟା ମଧ୍ୟ ଏଇଭଳିଆ ଗୋପ ନିମାପଡ଼ା ଭଳିଆ ସମସ୍ୟା ଥିଲା, ଏଠି ମଧ୍ୟ ଆଜି ଆରମ୍ଭ ହେଇଛି। ଆକୁ ତାକୁ ଆମେ ପୁରୀ ଜିଲ୍ଲାର ବିଭିନ୍ନ ତହସିଲରେ ଏ ସମସ୍ୟାର ସମାଧାନ କରିବୁ ଏବଂ ମୋଟାମୋଟି ଚେଷ୍ଟା କରିବୁ ଯେ ଓଡ଼ିଶାରେ ରାଜସ୍ୱ ସମସ୍ୟା ନ ରହୁ, ଲୋକଙ୍କର ରାଜସ୍ୱ ସମସ୍ୟା ଘରେ ବସିକରି ସମାହିତ ହେଉ, ଅନଲାଇନରେ ମୋବାଇଲ ଆପ୍ ମାଧ୍ୟମରେ ସମାହିତ ହେଉ, ରାଜସ୍ୱ ବିଭାଗ ସମ୍ପୂର୍ଣ୍ଣ ଭାବରେ ଦୁର୍ନୀତିମୁକ୍ତ ହେଉ ଏବଂ ସେବାକାରୀ ସଂସ୍ଥା ହେଉ।
ଆଉ କିଛି ଦିଆ ନାହିଁ, ସବୁ ମାଗଣା। ଯୋଗ ଶିଖିବେ ମାଗଣା, ସବୁ ମାଗଣାରେ ଦିଆଯାଉଛି।